ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 19 ଜୁଲାଇ, ଶନିବାର। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କେତୋଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏବେଠୁ ରାଜ୍ୟରେ ଖୋଲିବ ପାଞ୍ଚ ନୂଆ ଏନସିସି ଛାତ୍ରୀ ବାଟାଲିୟନ। ଉଚ୍ଚଶିକ୍ଷା ବିଭାଗ ଏ ନେଇ ଏନସିସି ନିର୍ଦ୍ଦେଶକଙ୍କୁ ଚିଠି କରିଛି। ଏଥିରେ କ୍ୟାଡେଟଙ୍କ ଦକ୍ଷତା ବିକାଶ ଏବଂ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏନସିସି କ୍ୟାଡେଟଙ୍କ ସଂଖ୍ୟା 63,000ରୁ 90,000କୁ ବୃଦ୍ଧି କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଲକ୍ଷ୍ୟ କରାଯାଇଛି। ଏହାଦ୍ୱାରା ଛାତ୍ରୀମାନେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ଏଣିକି ଏଫଏମ୍ କଲେଜ ଘଟଣା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ବଡ଼ ନିଷ୍ପତ୍ତି। ବାଲେଶ୍ୱର ଫକୀରମୋହନ ସ୍ୱୟଂ ସହାୟତା ମହାବିଦ୍ୟାଳୟର ସୌମ୍ୟଶ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଘଟଣାକୁ ନେଇ ରାଜ୍ୟବାସୀ ସ୍ତବ୍ଧ ହୋଇଯାଇଛନ୍ତି। ଏହି ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ବଡ଼ ନିଷ୍ପତ୍ତି ନେଇଛି। ସନ୍ଧ୍ୟା 5:30 ପରେ ଅଧ୍ୟାପିକା, ମହିଳା କର୍ମଚାରୀ, ଛାତ୍ରଛାତ୍ରୀଙ୍କୁ ରେଭେନ୍ସା କ୍ୟାମ୍ପସ ମନା କରାଯାଇଛି। ନୂଆ କଟକଣା ଲଗାଇଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ମହିଳା କର୍ମଚାରୀ ଓ ଛାତ୍ରୀଙ୍କୁ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଛି। ଏସ୍ଓପି ଜାରି ନ ହେବା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ଖବର, ଏଣିକି ସୁନା ଓ ରୂପାର ମୂଲ୍ୟରେ ହ୍ରାସ ପାଇଲା। ଗତକାଲି ଆମେରିକା ଡଲାର ମଜବୁତି ଏବଂ ଆମେରିକା ସ୍ଥିର ଅର୍ଥନୈତିକ ରିପୋର୍ଟ ମଧ୍ୟରେ ସୁନା ଓ ରୂପାର ମୂଲ୍ୟରେ ହ୍ରାସ ଦେଖାଯାଇଛି। ମୁମ୍ବାଇ ଆଜି 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 91,140 ଟଙ୍କା ଏବଂ 24 କ୍ୟାରେଟର ସୁନାର ମୂଲ୍ୟ 99,490 ଟଙ୍କାକୁ ରହିଛି। ଅନ୍ୟପକ୍ଷରେ ରୂପାର ମୂଲ୍ୟ 100 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମ 1,13,900 ଟଙ୍କାରେ ପହଞ୍ଚିଛି। ଗତ 2025 ଜୁନ ମାସରେ ଆମେରିକା ରିଟେଲ ବିକ୍ରି 0.6 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଆଶାଠାରୁ 0.1% ଠାରୁ ଅଧିକ। ଏହାର ଟ୍ୟାରିଫ ଅସ୍ଥିର ସତ୍ତ୍ୱେ ଗ୍ରାହକଙ୍କୁ ମଜବୁତ ଚାହିଦା ସୂଚାଇଛି। ପରବର୍ତ୍ତୀ ଖବର, ଆଜିଠୁ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, କମିବ ପେଟ୍ରୋଲ ଦର। ଦୀର୍ଘ ଦିନ ଅପରିବର୍ତ୍ତିତ ରହିଥିବା ପେଟ୍ରୋଲ ଓ ଡିଜେଲ ଦରରେ ପରିବର୍ତ୍ତନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ ବହୁ ଦିନ ପର୍ଯ୍ୟନ୍ତ $65 ପାଖାପାଖି ସ୍ତରରେ ରହିବ, ତେବେ ଭାରତରେ ତେଲ ଦର କମ ହୋଇପାରେ ବୋଲି ତୈଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଆସନ୍ତା 2-3 ମାସରେ ତେଲ ଶସ୍ତା ହେବାର ସମ୍ଭାବନା ରହିଛି ବୋଲି ସେ ଲୋକଙ୍କୁ ଆଶା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ପ୍ରତିଥର ମଣ୍ଡି ଓ ଧାନ ସଂଗ୍ରହ ନେଇ ବିଭିନ୍ନ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏହାକୁ ସୁବ୍ୟବସ୍ଥା କରିବାକୁ ପ୍ରୟାସ ଆରମ୍ଭ କରିଛି ରାଜ୍ୟ ସରକାର। କିପରି ଉପଯୁକ୍ତ ସମୟରେ ଚାଷୀ ପଞ୍ଜୀକରଣ ହୋଇପାରିବ, କୌଣସି ବି ଚାଷୀ ପଞ୍ଜୀକରଣରୁ ବାଦ ନ ପଡ଼ିବେ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରିଛି। 2025-26 ବର୍ଷ ଖରିଫ ଧାନ ଫସଲ ପାଇଁ 19ରୁ ଏହି ପଞ୍ଜୀକରଣ କରାଯିବ। ପରବର୍ତ୍ତୀ ଖବର, ଏବେଠୁ ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ମିଶନ ଲାଇଫ। ପରିବେଶ ସୁରକ୍ଷା ସହ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିବେ। ଏନେଇ କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟ ଏବଂ କେନ୍ଦ୍ର ଜଙ୍ଗଲ, ପରିବେଶ, ଜଳବାୟୁ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀମାନେ ମଧ୍ୟରେ ପ୍ରାରମ୍ଭିକ ଆଲୋଚନା କରିଛନ୍ତି। ମିଶନ ଲାଇଫକୁ ସ୍କୁଲ ପାଠ୍ୟକ୍ରମରେ ସାମିଲ କରାଯିବା ଦ୍ୱାରା 14.7 ଲକ୍ଷରୁ ଅଧିକ ସ୍କୁଲରେ 30 କୋଟିରୁ ଅଧିକ ଛାତ୍ରଛାତ୍ରୀମାନେ ଜନ ଆନ୍ଦୋଳନ ସୃଷ୍ଟି ହୋଇପାରିବ ବୋଲି ଉଭୟ ମନ୍ତ୍ରାଳୟ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ହୀରାକୁଦ ଜଳଭଣ୍ଡାରରେ ଖୋଲିବ ଆଉ ଦୁଇଟି ଗେଟ୍। ମୋଟ ଚାରିଟି ଫାଟକ ଦେଇ ବନ୍ୟା ଜଳ ନିଷ୍କାସନ ହେବ। ବର୍ତ୍ତମାନ ଦୁଇଟି ଗେଟ୍ ଖୋଲା ଅଛି, ଯେଉଁଥିରୁ ବନ୍ୟା ଜଳ ବାହାର କରାଯାଉଛି। କେନ୍ଦ୍ରାପଡ଼ା ତଳି ଅଞ୍ଚଳ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ରାସ୍ତା ଉପରେ 7 ଫୁଟ ଉଚ୍ଚତାର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଲୋକମାନେ ଡଙ୍ଗା ସାହାଯ୍ୟରେ ଗମନାଗମନ କରୁଛନ୍ତି। ସେପଟେ ବ୍ରାହ୍ମଣୀ ନଦୀ ଜଳସ୍ତର ବିପଦ ସୀମା ଟପିବା ଆରମ୍ଭ କଲାଣି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଆସିକା ଏମ୍ପି ପ୍ରତିନିଧି ଭାବେ ଯଜ୍ଞନାରାୟଣ ଦାସ ଓ ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କୁ ନିଯୁକ୍ତି ମିଳିଛି। ଏଥିନେଇ ଏମ୍ପି ଅନିତା ଶୁଭଦର୍ଶିନୀ ତାଙ୍କ ଚିଠି ନମ୍ବର 97/2025 ଅନୁଯାୟୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହାକୁ ନେଇ ଜିଲ୍ଲାପାଳରେ 17/7/2025ରେ ଚିଠି ନମ୍ବର 1425 ପ୍ରକାରରେ ଆସିକା ସାଂସଦୀୟ କ୍ଷେତ୍ରରେ ରହିଥିବା ବିଡିଓ ପୁରୁଷୋତ୍ତମପୁର, ଆସିକା, ବେଗୁନିଆ, ବେଲକୁଣ୍ଠା, ବଗୁଡ଼ା, ଧରକୋଟ, ହିଞ୍ଜିଳିକୋଟ, କବିସୂର୍ଯ୍ୟନଗର, ଖଲିକୋଟ, ପଲସରା, ସାନଖେମୁଣ୍ଡି, ଶେରଗଡ଼, ସରଡ଼ା ଓ ଏନସିଏସ୍ ବାହିରେ ଅଧିକା ପୁରୁଷୋତ୍ତମ, ଆସିକା, ବେଲକୁଣ୍ଠା, ବେଗୁଡ଼ା, କବିସୂର୍ଯ୍ୟନଗର, ଖଲିକୋଟ, କୋଦାଳ, ପଲସର, ଶରଡ଼, ହିଞ୍ଜିଳିଟାକୁ ମ୍ୟୁନିସିପାଲିଟି ସହ ସମସ୍ତ ଲାଇନ ବିଭାଗକୁ ଚିଠି କରି ଜଣାଯାଇଛି। ପରବର୍ତ୍ତୀ ଖବର, ଏବେଠୁ କଡ଼ାକଡ଼ି ହେବ ମହିଳା ସୁରକ୍ଷା ଆଇନ। ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣା ମହିଳା ସୁରକ୍ଷା ପାଇଁ ଠୋସ୍ ପଦକ୍ଷେପ ନେବା ଲାଗି ରାଜ୍ୟ ସରକାରଙ୍କୁ ବାଧ୍ୟ କରିଛି। ଏଣିକି ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ତଥା ଶିକ୍ଷାନୁଷ୍ଠାନରେ ମହିଳାଙ୍କୁ ଯୌନ ନିର୍ଯାତନା ସୁରକ୍ଷା ଦେବା ପାଇଁ ଉଦ୍ଦିଷ୍ଟ ଆଇନ କଡ଼ାକଡ଼ି ପାଳନ କରାଯିବ। ଏନେଇ ଗୁରୁବାର ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। 15 ଦିନ ଭିତରେ ମହିଳା ଓ ଶିଶୁ ବିକାଶ ବିଭାଗ ନିକଟରେ ଏହି ନିର୍ଦ୍ଦେଶକୁ ଅନୁପାଳନ ରିପୋର୍ଟରେ ଦାଖଲ କରିବାକୁ ବିଭାଗକୁ କୁହାଯାଇଛି।
ସବୁ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, ଶାସନ ସଚିବ, ଆରଡି ଜିଲ୍ଲାପାଳଙ୍କୁ ପତ୍ର ଲେଖି କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା ବିରୋଧୀ ଆଇନ ଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେଠୁ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନର ଆସିଲା ସର୍ଭେ। ଜାଣନ୍ତୁ ବିହାରରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ କାହାର ହେବ ସରକାର। ବିହାର, କେରଳ, ତାମିଲନାଡୁ, ଆସାମ ଏବଂ ପଶ୍ଚିମବଙ୍ଗ 2025 ଓ 26ରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ସାମ୍ପ୍ରତିକ ସର୍ଭେ ରିପୋର୍ଟ ରାଜନୈତିକ ମହଲରେ ବଡ଼ ପରିବର୍ତ୍ତନ ସଂକେତ ଦେଉଛି। ଭୋଟ ପାଇବ ଏବଂ ଇଙ୍କ ଇନସାଇଟ୍ ଭଳି ସର୍ଭେ ଜନଭାବନା ଅନେକ ପୁରୁଣା ଅଙ୍କକୁ ଓଲଟାଇ ଦେଇଛି। ଆସନ୍ତୁ ଜାଣିବା ଏହି ସର୍ଭେ କଣ କହୁଛି, କେଉଁ ରାଜ୍ୟରେ କାହାର ସରକାର ଗଠନ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଣିକି ଇନକମ ଟ୍ୟାକ୍ସ ଭରିବା ଆହୁରି ହେଲା ସହଜ। ଲୋକଙ୍କୁ ଆୟକର ବିଭାଗ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଏଣିକି ଟ୍ୟାକ୍ସ ପ୍ରଦାତାମାନେ ITR 2 ଫର୍ମକୁ ଅନଲାଇନରେ ଇ ପୋର୍ଟାଲକୁ ଯାଇ ଫାଇଲ କରିପାରିବେ। ଏହି ସୁବିଧାର ଲାଭ ଟ୍ୟାକ୍ସ ପେୟର୍ସ ଚଳିତ ମାସ 18 ତାରିଖରୁ ଉଠାଇ ପାରିବେ। ଆଜିଠାରୁ ଆୟକର ବିଭାଗ IRT 2 ଫର୍ମକୁ ଅନଲାଇନ ଫାଇଲ କରିବା ସୁବିଧା ଆରମ୍ଭ କରିଛି। ଏଣିକି ଚାକିରିଆ ଟ୍ୟାକ୍ସ ପ୍ରଦାତା, ଯାହା ପାଖରେ କ୍ୟାପିଟାଲ ଗେନ୍ ଥିବ, କ୍ରିପ୍ଟୋ ଆୟ ବା ଅନ୍ୟ କୌଣସି ବିଶେଷ ଇନକମ ଉତ୍ସ ଥିବ, ସେମାନଙ୍କର ଆୟକର ବିଭାଗର ଇ ଫାଇଲିଂ ପୋର୍ଟାଲରେ ମାଧ୍ୟମରେ ନିଜର ଆୟକର ରିଟର୍ଣ୍ଣ ଅନଲାଇନରେ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ପୁଣି ବଢିଲା ବାର୍ଡ ଫ୍ଲୁ ଆଶଙ୍କା। ନିମାପଡ଼ା ଅଞ୍ଚଳରେ ଏବେ କୁକୁଡ଼ା ମଡ଼କ ଯୋଗୁଁ ବାର୍ଡ ଫ୍ଲୁ ସଂକ୍ରମଣ ଆଶଙ୍କା କରାଯାଉଛି। ନିମାପଡ଼ା ବ୍ଲକ ଅନ୍ତର୍ଗତ ଡେଣୁଆ ଖଣ୍ଡସାହି ମାଇନର କେନାଲ ବନ୍ଧ ରାସ୍ତା ବେଲଣା ଶଙ୍ଖା ନିକଟରେ ହଜାର ହଜାର ମଲା କୁକୁଡ଼ା ପଡ଼ିଥିବାର ଦେଖିବାକୁ ମିଳିଛି। ତେଣୁ ଚଅଁରପଦା ବାଟବନ୍ଧ ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମ ମାଲିକ ମଲା କୁକୁଡ଼ାଙ୍କୁ କେନାଲ ବନ୍ଧ ରାସ୍ତା କଡ଼ରେ ପକାଇଥିବାର ଆଶଙ୍କା କରାଯାଉଛି। ଏହି ମଲା କୁକୁଡ଼ାଙ୍କୁ ଖାଇବା ପାଇଁ ବିଲୁଆ, କୁକୁର ଭିଡ଼ ଲାଗି ରହିଛି। ମଲା କୁକୁଡ଼ାଙ୍କ ଦୁର୍ଗନ୍ଧ ଯୋଗୁଁ କେନାଲ ରାସ୍ତାରେ ଯାଉଥିବା ଲୋକେ ନାକରେ ହାତ ଦେଇ ଯାତାୟାତ କରୁଛନ୍ତି। ବାର୍ଡ ଫ୍ଲୁ ଆଶଙ୍କାରେ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ଏଣିକି କଉଡ଼ିଆଙ୍କ ସୁରକ୍ଷା ପାଇଁ ଏସଟିଏର ମାର୍ଗଦର୍ଶିକା ଆଣିଲେ ରାଜ୍ୟ ସରକାର। ଶ୍ରାବଣରେ ବିଭିନ୍ନ ଶିବ ପୀଠକୁ ଜଳାଭିଷେକ ପାଇଁ ଦୀର୍ଘ ପଦଯାତ୍ରା କରୁଥିବା କଉଡ଼ିଆଙ୍କ ସୁରକ୍ଷା ପାଇଁ ଆଣିଲେ ରାଜ୍ୟ ସରକାର ପରିବହନ ପ୍ରାଧିକରଣ ଏସଟିଏର ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ବିଶେଷ କରି ରାତିବେଳା କିମ୍ବା ଅନ୍ଧାରୁଆ ରାସ୍ତାରେ ଗଲାବେଳେ କଉଡ଼ିଆମାନେ ଯେପରି ଦୁର୍ଘଟଣାର ଶିକାର ନୁହନ୍ତି, ସେଥିପାଇଁ ବାହୁଙ୍ଗି ରେଟ୍ରୋ ରେଫ୍ଲେକ୍ଟିଭ ଟ୍ୟାପ୍ ଲଗାଇବାକୁ ଏସଟିଏ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି ଟେପ୍ ଲଗାଇବା ଦ୍ୱାରା ଅନ୍ଧକାର କିମ୍ବା କମ ଆଲୋକରେ ମଧ୍ୟ ବାହୁଙ୍ଗି ଚକଚକ କରିବ। ଫଳ